ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ କାଳୀ ପୂଜା ଆସିଛି, ମୁଁ ଘର ସବୁ ଝାଡ଼ିଦେଲି, ଫ୍ୟାନ୍ଟା ବି ସଫା କରିଦେଇଛି। ଏଠି ତ ମୁଁ ରୋଷେଇ କରେ, ତ ମୁଁ ଏଠି ପେପର୍ ଦେଇଦେଇଛି। ଗୋଟେ ରୁମ୍ ତ କ'ଣ କରିବା, ତ ସବୁ ପୁରା ସଫା ହେବ। ବର୍ତ୍ତମାନ ଏଇଟା ସଫା ହେବ, ଆଉ ଗଡ଼ରେଜଟା ବାହାର ପଟ ମୁଁ ସଫା କରିବି। ଏଇ ତ ବହୁତ ଲେଟ୍ ବି ହେଇଗଲାଣି, ଖାଇବା ବନେଇବାରେ ଅଛି। ଝିଅ ମୋର କିଛି ଖାଇନି, ତଳେ ଖେଳୁଛି। ତ ଚାଲନ୍ତୁ ଫଟାଫଟ ଘର କାମ କରିନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବହୁତ ସାରା କାମ ଅଛି ବାହାରେ ବି, ଘର ଉପର ଖାଲି ଝାଡ଼ିକି ସଫା କରିଦେଇଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ସବୁ ସଫାସଫି କାମ ତ ଚାଲିଛି, ମୁଁ ଫାଷ୍ଟରେ ଆପଣଙ୍କୁ କହିଦେଇଛି। ତ ଏଠି ମୁଁ ଗ୍ୟାସ୍ ସଫା କରିବି। ବହୁତ ଦିନ ହେଇଗଲାଣି ମୁଁ ଗ୍ୟାସ୍ ତ ଡେଲି ଏମିତି ପୋଛାଯାଏ ନର୍ମାଲି, ବଟ୍ ବହୁତ ଦିନ ହେଇଗଲାଣି ଏମିତି ସଫା କରିନଥିଲି। ତ କ୍ଲିନ୍ ରହିଲେ ଟିକେ ରୋଷେଇ ଘର ଭଲ ଲାଗେ, ତ ତାକୁ ସଫା କରୁଛି। ତାପରେ ଏବେ ବି ତ ଆସିଗଲାଣି ଦୀପାବଳି, କାଳୀ ପୂଜା, ସେଥିପାଇଁ ଟିକେ ସବୁଆଡ଼େ ଟିକେ ସଫାସଫି କଲେ ଭଲ ଲାଗିବ। ହେଇଗଲା ଆମର ରେଡ଼ି। ଏବେ ଯାଅ ଖାଇବାକୁ ଆଣିବ, ଆଉ ଖାଇବା ବହୁତ ଜୋର ଭୋକ ହେଲାଣି। 10ଟା 10:30 ଆସିଗଲାଣି, ମୁଁ ଏବେ ପର୍ଯ୍ୟନ୍ତ ରୋଷେଇ କରିନି। ଦେଖନ୍ତୁ, ଏଠି ମୁଁ ଭାତ ଆଉ ଏଠି ଡାଲି ଆଳୁରେ ପକେଇ, ଡାଲିରେ ଆଳୁ ପକେଇ ଦେଇଛି ଆଉ ବସେଇ ଦେଇଛି। ଏଠି ଇଏ ନେଇ ଆସିଲାଣି, ଏବେ ଖାଇବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଆମ ଖାଇବା, ଭଜା, ରୁଟି, ବଡ଼ା, ତରକାରୀ, ପରଟା।
ଏଠି ଫ୍ରେଣ୍ଡସ୍, ଇଏ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛନ୍ତି। ତ ଆମେ ଯାଇଥିଲୁ ସପିଂ କରିବା ପାଇଁ କିଛି ଦୀପାବଳି ପାଇଁ। ତ ହଠାତ୍ ପେଟ୍ରୋଲ ପକାଇବାରୁ ସେ ଗୋଟେ କ'ଣ କହିଲେ, ତ ମନେ ପଡ଼ିଗଲା ଆଜି ହେଉଛି 26 ତାରିଖ, ଆଉ ଆମର ଆସିଥିଲା ଗାଡ଼ି ବି 26 ତାରିଖରେ। ତ ସେଥିପାଇଁ ମୁଁ କହିଲି ଚାଲ ଯିବା, ଗୋଟେ କ'ଣ କେକ୍ କି ପେଷ୍ଟି ନେଇ ଆସିବା କାଟିବା ନାଗି। ତ ଝିଅ ତ ଆମର ତ ଏମିତି ଇଏ ପ୍ରାୟ ଟାଇମ୍ ପେଷ୍ଟି ଆଣନ୍ତି, କାହିଁକିନା ମୋ ଝିଅ ଖାଇବାକୁ ଭଲ ପାଏ। ତ ଯାଇଥିଲୁ ସେଠି ଆଣିବା ନାଗି, ତାପରେ ନେଇକି ଆସିଲୁ। ବହୁତ ଲେଟ୍ ବି ହେଇଗଲାଣି, ସେତେବେଳକୁ 2:30 ବାଜିଗଲାଣି। ହଁ। ତ ଫ୍ରେଣ୍ଡସ୍, ଆମେ ସେଠୁ ଆସିଲା ପରେ ଇଏ ତ ତାଙ୍କର ଡ୍ୟୁଟି ପଳେଇଗଲେ। ତାପରେ ମୁଁ ଟିକେ ନେଲି ସ୍କୁଟିଟା ଧୋଇବା ପାଇଁ। ତ ଧୋଇକି ଆସିକି ତାପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକିନା ଝିଅର ଟ୍ୟୁସନ୍ ଥିଲା, ତାକୁ ଖୋଇଦେଲି, ଖାଇବା ବନେଇଲି। ତାପରେ ଇଏ ଯେତେବେଳେ ଆସିଲେ ଆମର କେକ୍ କଟିଂ ହେଲା। ଏଠି କେକ୍ କଟା ପାଇଁ କ୍ୟାଣ୍ଡେଲ୍ ଲଗା ହେଉଛି। ଏମିତି କିଛି ରିଜନ୍ ନାହିଁ ଯେ କେକ୍ କଟା ହେବ, ଗାଡ଼ି ଆସିଛି, ବର୍ଷେ ପୁରିଗଲା। ଏମିତି ମୋ ଝିଅ କେକ୍ କଟିଂ କରିବା ପାଇଁ ବହୁତ ପସନ୍ଦ କରେ ଆଉ ବହୁତ ଖୁସି ହେଇଯାଏ। ତା ଖୁସି ପାଇଁ ଏ କେକ୍ଟା କଟା ହେଉଛି କହିଲେ ଚଳେ। ତାପରେ ଏଠି କେକ୍ କଟିଂ କଲା ପରେ ଦେଖନ୍ତୁ, ସେ ତ ବାବାକୁ ହାତ ମରେଇ ଦେଉନି, ତ ତା ବାପାକୁ ଖୁଆଇଦେବ। ଆଜି ତ ଗାଡ଼ିର ଜନ୍ମଦିନ, ତମେ କ'ଣ ପାଇଁ ନୂଆ ପିନ୍ଧିଛ? ହଁ, ତମ ନାଁ ଲେଖାଯାଇଛି। ଆଉ ଗାଡ଼ିର ଜନ୍ମଦିନ, ଗୋଟେ ନୂଆ ଟି ସାର୍ଟ ବାହାର କରି ପିନ୍ଧେଇକି ନା ଗାଡ଼ିରେ କେକ୍ କାଟିବେ।
ମୋ ଗାଡ଼ି, ଗାଡ଼ିର ବାର୍ଥଡେ ହେଲେ ମୋ ବାର୍ଥଡେ।
ହଁ ନା, ଗାଡ଼ିକି କ'ଣ, ମୁଁ ଗାଡ଼ି ଗଲି ଧୋଇବା ପାଇଁ, ଆଉ ତମେ ପିନ୍ଧିବ ନୂଆ।